ନିରାଶ ହୋଇ ଫେରିଲେ ସାର୍ଥକଙ୍କ ମା ଓ ମାମୁଁ। ସାର୍ଥକଙ୍କ ମା ଓ ମାମୁଁଙ୍କ ମୁହଁରୁ ଯାହା ଏୟାରପୋର୍ଟରେ ଯେତିକି ସମୟ ତାଙ୍କ ସାଙ୍ଗରେ କଥା ହେଇପାରିଲେ, ତାଙ୍କ ମା ତ କିଛି କହିବା ଅବସ୍ଥାରେ ନାହାନ୍ତି। ତାଙ୍କ ମାମୁଁଙ୍କ କହିବା କଥା ଯେ କମ୍ପାନୀ ତରଫରୁ କୌଣସି ପ୍ରକାରର ସହଯୋଗ କରାଗଲା ନାହିଁ, ଯେଉଁ କମ୍ପାନୀରେ, ମେରିନ୍ କମ୍ପାନୀରେ କାମ କରୁଥିଲେ ସାର୍ଥକ। ପୁଅକୁ ନ ପାଇ ନିରାଶ ହୋଇ ଓଡ଼ିଶା ଫେରିଛନ୍ତି ନିଖୋଜ ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ରଙ୍କ ମା ଏବଂ ମାମୁଁ। ଗତ 2 ଦିନ ତଳେ ନିଖୋଜ ନାବିକ ପୁଅକୁ ଖୋଜିବା ପାଇଁ ଏମାନେ ସିଙ୍ଗାପୁର ଯାଇଥିଲେ। ସାର୍ଥକ ଥିବା ଶିପିଂ କମ୍ପାନୀ ପକ୍ଷରୁ ତାଙ୍କୁ ବିଲକୁଲ ବି ସହଯୋଗ କରାଗଲା ନାହିଁ। ଓଲଟା ଚାପ ପକାଇବାକୁ ଚେଷ୍ଟା କରାଯାଇଥିଲା। କମ୍ପାନୀର ଏଚ୍ଆର୍ ମ୍ୟାନେଜର, ଆଡଭୋକେଟ୍ କୌଣସି ସାହାଯ୍ୟ ସହଯୋଗ କରିନଥିଲେ। ଗୋଟିଏ ଦସ୍ତଖତ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରାଇଲେ। ଭବିଷ୍ୟତରେ କୌଣସି ଅର୍ଥ କିମ୍ବା ଆଇନଗତ ଦୃଷ୍ଟିକୋଣରୁ ନିବୃତ୍ତ ରହିବା ପାଇଁ ପରୋକ୍ଷରେ ଚେତାବନୀ ଦେଇଛନ୍ତି। ସିଙ୍ଗାପୁର ଭୁବନେଶ୍ୱର ଫେରିବା ପରେ ବିମାନ ବନ୍ଦରରେ କୋହଭରା କଣ୍ଠରେ ଏହା କହିଛନ୍ତି ସାର୍ଥକଙ୍କ ମାମୁଁ ସନ୍ତୋଷ କୁମାର ସାହୁ। ସାର୍ଥକଙ୍କ ମା କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। କେବଳ କେନ୍ଦ୍ର ସରକାର ହିଁ ତାଙ୍କ ପରିବାରକୁ ସାହାଯ୍ୟ କରିପାରିବେ ବୋଲି ତାଙ୍କ ମାମୁଁ କହିଛନ୍ତି।
ଇଆନ୍ ଦୁବେଶ, ଯିଏକି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ସିଙ୍ଗାପୁରର HR manager, ଆଉ ଜଣେ ଥିଲେ ମିଷ୍ଟର ଶାନ୍ତନୁ, ଯିଏ ହଂକଂ, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ହଂକଂର ରିପ୍ରେଜେଣ୍ଟେଟିଭ। ତ ଏମାନେ ବାରମ୍ବାର ଆମେ ଯାହା ସହିତ ବି ମୁଁ କଥା ହେବା ପାଇଁ ଚେଷ୍ଟା କରୁଥିଲି, ପଚାରିବା ପାଇଁ ଚେଷ୍ଟା କରୁଥିଲି କି ସାର୍ଥକକୁ ତମେ ଶେଷ ସମୟରେ କେତେବେଳେ ଦେଖିଛ, କ'ଣ ଦେଖିଛ, କାଲି ପୂର୍ବଦିନ ତାର ବ୍ୟବହାର କ'ଣ ଥିଲା, ତମେ ତା ସହିତ କେବେ କଥା ହେଇଥିଲ, ଯେବେ ମୁଁ ଯାହା ସହିତ କୌଣସି କଥା ହେବା ପାଇଁ ଚେଷ୍ଟା କଲି, ସେମାନେ ବାରମ୍ବାର ଆସିକି ପ୍ରତିରୋଧ କରୁଥିଲେ ଆଉ ମୋତେ କଥାବାର୍ତ୍ତା କରିବା ପାଇଁ ଦଉନଥିଲେ। ତାପରେ ଆମେ କହିଲୁ କି ଆମେ ଠିକ୍ ଅଛି, ଆମେ ଜାହାଜର ପୁରା ଏଟା ଇନଡେପ୍ଥ ସର୍ଚ୍ଚ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ଆପଣ ଇନଡେପ୍ଥ ସର୍ଚ୍ଚ କ'ଣ କରିଛନ୍ତି? କାହିଁକିନା ଆମେ ଗଲାବେଳକୁ ସେ ଅଲରେଡ଼ି ସେ ତାଙ୍କର ଓକିଲକୁ ଧରିକି ଆସିଥିଲେ, P&I ଇନ୍ସୁରାନ୍ସର ମେମ୍ବର ଥିଲେ, ତାଙ୍କର 2 ଜଣ ଓକିଲ ଥିଲେ, ତାପରେ ଓନର୍ସ ଭେସେଲ ତରଫରୁ ରିପ୍ରେଜେଣ୍ଟେଟିଭ ଥିଲେ, ପାଖାପାଖି 10ରୁ 15 ଜଣ ଆମକୁ ଘେରିକି ଥିଲେ। ଆଉ ଆମକୁ ଗୋଟିଏ କଥା କହିଲେ କି ଆପଣ ଖାଲି ଆପଣଙ୍କ ସାର୍ଥକର କେବିନକୁ ଯାଇପାରିବେ, କେବିନ ଛଡ଼ା ଜାହାଜର ଅନ୍ୟ କୌଣସି ଜାଗାକୁ ଯାଇପାରିବେନି।
ଦ୍ୱିତୀୟ କୃଷ୍ଣ ପହି ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଦ୍ୱିତୀୟ, କିଛି ସୂଚନା ଆଉ ଆସିପାରିଲାଣି କି? କାହିଁକିନା ଯେଉଁ ଅନୁମାନ କରୁଛନ୍ତି ସାର୍ଥକଙ୍କ ମା ଏବଂ ମାମୁଁ ଯେ ଜାହାଜରେ ହିଁ କିଛି ଅଘଟଣ ଘଟିଛି, କିଛି ଦୁର୍ଘଟଣାର ଶିକାର ହୋଇଛନ୍ତି ସାର୍ଥକ, କିନ୍ତୁ ଅନୁମାନ ବି କରାଯାଉଥିଲା ସେମାନେ ଯିବା ପୂର୍ବରୁ ବି, ୟା ପୂର୍ବରୁ ବି ଯେତେଥର କଥା ହୋଇଛନ୍ତି ସେମାନେ କଥାକୁ ନେଇକି କିଛି ସଂକେତ ବି ଦେଉଥିଲେ, ତାହା ହିଁ ହୋଇଛି। ସିଙ୍ଗାପୁର ତ ଗଲେ, କମ୍ପାନୀ ତରଫରୁ କୌଣସି ସହଯୋଗ ମିଳିଲା ନାହିଁ। ଖାସ କରିକି ଗୋଟେ ବଡ଼ ଅଭିଯୋଗ ସେମାନେ ଆଣୁଛନ୍ତି ଯେ ପରୋକ୍ଷରେ ତାଙ୍କୁ ଅର୍ଥ ବା ପରବର୍ତ୍ତୀ ସମୟରେ କୌଣସି ପ୍ରକାର ଇନଭେଷ୍ଟିଗେସନ ବା ଆଇନଗତ କାର୍ଯ୍ୟକଳାପକୁ ନ କରିଲା ଭଳି କିଛି ଚେତାବନୀ ଭଳି ଦେଇଛନ୍ତି କମ୍ପାନୀ ସେମାନଙ୍କୁ।
ନିଶ୍ଚିତ ଭାବରେ, କାରଣ ଯେଉଁ ଆଶା ଉଦ୍ଦେଶ୍ୟ ନେଇକି ସେମାନେ ସିଙ୍ଗାପୁର ଯାଇଥିଲେ ମା ଏବଂ ମାମୁଁ, ସେମାନେ ନିରାଶ ହେଇଛନ୍ତି, ସେ ଆଶା ମଉଳି ଯାଇଛି। ସବୁଠୁ ବଡ଼ କଥା ହେଉଛି କି ଡିଜି ସିପିଂ ତାଙ୍କର ବରିଷ୍ଠ କର୍ମକର୍ତ୍ତାଙ୍କ ସାମ୍ନାରେ ତାଙ୍କୁ ଗୋଟିଏ ପ୍ରକାର ଦୁର୍ବ୍ୟବହାର କରାଗଲା ଏବଂ ଇନଡାଇରେକ୍ଟଲି ତାଙ୍କୁ ଧମକ ଚେତାବନୀ ମଧ୍ୟ ଦିଆଗଲା କି ଭବିଷ୍ୟତରେ କୌଣସି ପ୍ରକାର କିଛି ବି କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ପ୍ରିପେୟାର ହେବେ ନାହିଁ, ନା କୌଣସି ଆଇନଗତ ନା କୌଣସି ଟଙ୍କା ଡିମାଣ୍ଡ କଲା ଭଳିଆ ସ୍ଥିତି ଆପଣ ଉପୁଜାଇବେ। ଏଇ କଥାକୁ ସମ୍ପୂର୍ଣ୍ଣ ଭାବେ ମନା କଲେ ଏବଂ ତାଙ୍କ ମାମୁଁ ସ୍ପଷ୍ଟ ନାଁ ନେଇକି ସେ କହୁଛନ୍ତି କିଏ କିଏ ତାଙ୍କୁ ହାରାସ କଲେ ଏବଂ ସେ ଜାଣିବାକୁ ଚାହିଁଥିଲେ କି ସାର୍ଥକ ଯେତେବେଳେ ଜାହାଜରେ କାମ କରୁଥିଲେ ତାଙ୍କର କେଉଁ ଜାଗାରେ ସେ କାମ କରୁଥିଲେ, କେଉଁ ସ୍ପଟରେ କ'ଣ ହେଇଛି ଏବଂ ବାକି ଯେଉଁ ଷ୍ଟାଫ୍ ଥିଲେ ସେମାନଙ୍କ ସହିତ କଥା ହେବା ପାଇଁ ମଧ୍ୟ ସେ ଚାହିଁଥିଲେ, କିନ୍ତୁ କୌଣସି ପ୍ରକାର ସୁଯୋଗ ସେ ଦେଇନଥିଲେ। HR manager ଏବଂ ଲୟର ଏମାନେ ମିଶିକି ତାଙ୍କୁ ଗୋଟେ ପ୍ରକାର ମେଣ୍ଟାଲି ହାରାସ କଲେ, ଟର୍ଚର କଲେ। ଗୋଟେ ନ୍ୟୁଟ୍ରାଲ ଷ୍ଟେଟ୍ରେ ଯଦି କଥା ହେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା ଏବଂ ସେଠି ଡିଆଇଜି ସିପିଂଙ୍କ ବରିଷ୍ଠ କର୍ମକର୍ତ୍ତାକୁ ମଧ୍ୟ ଦୁର୍ବ୍ୟବହାର କରାହେଇଛି। ଏ କଥାରୁ ଆପଣ ମଧ୍ୟ ନୋଟିସ୍ କରୁଥିବେ ମୌସୁମୀ, ତାଙ୍କ ମାମୁଁ ଏକଥା ମଧ୍ୟ କହିଛନ୍ତି କି ଡିଆଇଜି ସିପିଂର ବରିଷ୍ଠ କର୍ମକର୍ତ୍ତାକୁ ମଧ୍ୟ ସେମାନେ ଦୁର୍ବ୍ୟବହାର କରିଛନ୍ତି। ମାନେ କେଉଁ ସୀମା ପର୍ଯ୍ୟନ୍ତ ସେମାନେ ଯାଇଛନ୍ତି ଏବଂ ସୀମାକୁ ଟପିଛନ୍ତି। ଯଦି ଡିଆଇଜି ସିପିଂର ବରିଷ୍ଠ କର୍ମକର୍ତ୍ତାଙ୍କୁ ଦୁର୍ବ୍ୟବହାର ହେଇପାରିଲା ତାହେଲେ ସାର୍ଥକଙ୍କ ମା ମାମୁଁ ସେଠି କିଏ ଏବଂ ଗୋଟେ ଅଲଗା ଦେଶରେ ଅଚିହ୍ନା ରାଜ୍ୟରେ ସେମାନେ କ'ଣ ବା ତାଙ୍କ ଭଏସକୁ ରେଜ୍ କରିପାରିବେ? ତେଣୁ ସବୁ ପ୍ରକାରରୁ ସେମାନେ ପୁରା ନିରାଶ ହେଇଛନ୍ତି। ବର୍ତ୍ତମାନ ତାଙ୍କର ନିଖୋଜ ହେବା ଘଟଣା ଇଏ ଗୋଟେ ପୁରା ରହସ୍ୟାବୃତ ହେଇକି ରହିଯାଇଛି। କେବଳ ଭାରତ ସରକାର ହିଁ ଯଦି କିଛି ସାହାଯ୍ୟ କରିପାରିବେ ତାହେଲେ କରିପାରିବେ, ନଚେତ୍ ଏଇଠୁ ଥାଇ ସେମାନେ କୌଣସି ପ୍ରକାର କିଛି ଆଲିଗେସନ୍ ଆଣିବା କିମ୍ବା ଅଲଗା ପ୍ରକାର କିଛି ଇନଭେଷ୍ଟିଗେସନ୍ କରିବା, ଇଏ ସମ୍ଭବତଃ ଗୋଟେ ବହୁତ ବଡ଼ ଗୋଟେ ମୁସ୍କିଲ କଥା। କାରଣ ଗୋଟେ ସିପ୍କୁ ଯଦି ଇନଭେଷ୍ଟିଗେସନ୍ ଭିତରକୁ ନିଆଯିବ, ତାହେଲେ ସେ ସିପ୍ ଗୋଟେ ପୋର୍ଟରେ ରହିବ ଅଧଘଣ୍ଟେ, ଘଣ୍ଟେ କି 5 ଘଣ୍ଟା କିମ୍ବା 7 ଦିନ ରହିବ। ଯଦି ସେତିକି ସମୟ ରହୁଛି, ତାହେଲେ ବିଲିୟନ ବିଲିୟନ ଟଙ୍କାର ମଧ୍ୟ କ୍ଷତି ହେବ। ହୁଏତ ସେସବୁକୁ ଏଡ଼େଇବା ପାଇଁ ସିପିଂ କମ୍ପାନୀ କୌଣସି ପ୍ରକାର ଗୋଟେ ବ୍ୟୂହ ରଚନା କରୁଥିଲେ ଏବଂ ଯେତେବେଳେ ମା ଏବଂ ମାମୁଁ ଯାଇଥିଲେ, କୌଣସି ପ୍ରକାର ସହଯୋଗ କରିନଥିଲେ, ମେଣ୍ଟାଲି ଟର୍ଚର କରିଛନ୍ତି ସେମାନେ। ଗୋଟିଏ ସିଗ୍ନେଚର କରିବା ପାଇଁ ସେମାନଙ୍କୁ ବହୁ ସମୟ ପର୍ଯ୍ୟନ୍ତ ଅପେକ୍ଷା ବି କରାଇଲେ, ଯାହା ସେମାନଙ୍କୁ ବାଧିଛି। ଗୋଟେ ଅସମ୍ମାନ ମଧ୍ୟ ସେ କହିଛନ୍ତି, କାରଣ ତାଙ୍କ ପୁଅ ଯାହାହେଲେ ବି ସେ କମ୍ପାନୀ ପାଇଁ କାମ କରୁଥିଲେ, କିନ୍ତୁ ତାର ନିଖୋଜ ହେବା ପରେ କମ୍ପାନୀର ଏଭଳି ବ୍ୟବହାର ତାଙ୍କୁ ବହୁତ ଖରାପ ଲାଗିଛି। ଆଉ ଉପାୟ କିଛି ନାହିଁ। ମା କୋହଭରା କଣ୍ଠରେ କିଛି କହି ପାରିଲେନି, କାନ୍ଦୁଛନ୍ତି ସେ। ମାମୁଁ ମଧ୍ୟ ନିଜ କୋହକୁ ଚାପିକି ରଖିଛନ୍ତି, କିନ୍ତୁ କରିବେ କ'ଣ ସେ? ଆଉ କିଛି ଉପାୟ କିଛି ନାହିଁ, କେବଳ ଭରସା ଭାରତ ସରକାର, କେନ୍ଦ୍ର ସରକାର। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଚେଷ୍ଟା କରିଥିଲେ, ବିଭିନ୍ନ ପ୍ରକାର ଚେଷ୍ଟା ଉଦ୍ୟମ ସେ କରିଥିଲେ କୌଣସି ନା କୌଣସି କିଛି ଖୋଜ ଖବର ପାଇବା ପାଇଁ। କେବଳ ସିପିଂ କମ୍ପାନୀ ପକ୍ଷରୁ କରାଗଲା ଯେ ସାର୍ଥକଙ୍କ କ୍ୟାବିନକୁ କେବଳ ଆପଣଙ୍କୁ ଅନୁମତି ମିଳିପାରିବ, ଆପଣ ଯିବା ଭିତରେ, ସିପ୍ରେ ପାଦ ଦେବା ଭିତରେ ଅନ୍ୟ କୌଣସି ଜାଗାକୁ ଆପଣ ଦେଖିପାରିବେନି, ଆକ୍ସେସ୍ ନେଇପାରିବେନି, କାହାକୁ ପଚାରି ପାରିବେ ନାହିଁ। ହିସାବ କରନ୍ତୁ, ଏତେ ବଡ଼ ଜାହାଜ, ସାର୍ଥକର କେବିନ୍ ଭିତରକୁ ଜଣେ ଯିବ, ମା ଏବଂ ମାମୁଁ, ପୁଅ ନିଖୋଜ ହେଇଛି, ସେମାନେ କେବଳ କେବିନ୍ ଦେଖିବେ, କିନ୍ତୁ କୌଣସି ଷ୍ଟାଫ୍ ସହିତ ପଦେ ହେଲେ କଥା ହେଇପାରିବେ ନାହିଁ। ଯଦି ସେମାନେ ଏସବୁ କାମ କରିବା ପୂର୍ବରୁ ଏତେ କିଛି କଣ୍ଡିସନ ରଖିବେ, ଟର୍ମ କଣ୍ଡିସନ ରଖିବେ, ତାହେଲେ ଏମାନଙ୍କ ମାନସିକ ସ୍ଥିତି କେମିତି ହେଇଥିବ? ଭାଷା ଅଲଗା, ଅଫିସ ଅଲଗା, ସବୁ କିଛି ଅଲଗା ଅଲଗା। ତ ସେଇ କ୍ଷେତ୍ରରେ ଡିଆଇଜି ସିପିଂର ମଧ୍ୟ ଗୋଟେ ବଡ଼ ଭୂମିକା ଥିଲା ଯେ ତାଙ୍କୁ ସେମାନେ ଗୋଟେ ଫୋର୍ସ କରିବା କଥା, ଇନଭେଷ୍ଟିଗେସନକୁ ଅଲଗା ୱେରେ ନେବା କଥା, ଯୋଉଟାକି ତାଙ୍କୁ ଶାନ୍ତି ଲାଗିଥାନ୍ତା ଏବଂ ସେମାନେ ଗୋଟେ କନକ୍ଲୁଜନରେ ପହଞ୍ଚିଥାନ୍ତେ କି ନାହିଁ ଆଜି ନହେଲେ କାଲି ଏଇଆର ଗୋଟେ।
ଟିକେ ଆମକୁ ଦ୍ୱିତୀୟ କୁହନ୍ତୁ, ଏବେ ସାର୍ଥକଙ୍କ ପରିବାର ତରଫରୁ ଯାହା ସେମାନେ କରିପାରିବା କଥା କରିଲେ, ଆପଣ ଯେମିତିକି କହିଲେ ନିଜର ଛୁଆ ନିଖୋଜ ହୋଇଛି, ପୁଅ ନିଖୋଜ ହୋଇଛି ଏବଂ କି ଅବସ୍ଥା ଥିବ ମାନସିକ ସ୍ଥିତି ଗୋଟେ ମାର, ମାମୁଙ୍କର କୋଉଭଳି ମାନସିକ ସ୍ଥିତି ରହିଥିବ, ସେଠି ସମବେଦନା ତ ଦୂରର କଥା, ଦୁର୍ବ୍ୟବହାର ତାଙ୍କୁ ପ୍ରଦର୍ଶନ କରାଯାଉଛି। କିନ୍ତୁ ସାର୍ଥକଙ୍କ ମା ଏବଂ ମାମୁଁ କହିଛନ୍ତି ଯେ କେନ୍ଦ୍ର ସରକାର ଏବେ ଯାହା କିଛି କରିପାରିବେ, ମାନେ ଗୋଟେ ଇଣ୍ଟରଭେନାନ୍ସ ଚାହୁଁଛନ୍ତି ଯେ ଯଦି କିଛି ଇନଭେଷ୍ଟିଗେସନକୁ ବା ଯେଉଁ ସିପିଂ କମ୍ପାନୀ ଉପରେ ଏତେ ସାରା ଆଲିଗେସନ୍ସ ରହିଛି, ସାର୍ଥକ ନିଖୋଜ କଥାରେ ବି ଆଲିଗେସନ୍ସ ରହିଛି, ତାକୁ ଅନ୍ତତଃ ତଦନ୍ତ ପରିସରଭୁକ୍ତ କରାଯାଉ। ବାହାର କମ୍ପାନୀ, ତେଣୁ ତାକୁ କେତେ ପ୍ରେସରାଇଜ କରାଯାଇପାରିବ, ଖାସ କରିକି ଇନଭେଷ୍ଟିଗେସନ ପାଇଁ ଗୋଟେ ଟିମ୍ ଗଠନ କରିବାର ଆବଶ୍ୟକତା, ସେ ଦିଗରେ କିଛି ଆଉ ସୂଚନା ଦେଇପାରିଛନ୍ତି କି ସାର୍ଥକ ପରିବାର? କ'ଣ ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର ହେଇପାରେ?
ଦେଖନ୍ତୁ, ଗୋଟିଏ କଥା ସେ ମଧ୍ୟ କହିଛନ୍ତି କି ଭାରତ ସରକାର ଆମକୁ ସାହାଯ୍ୟ କରିବା ଆମେ ଆଶା କରୁଛୁ। ଆଉ ମୁଁ ଯେତିକି ଜାଣିଛି, ଭାରତ ଡିପ୍ଲୋମାଟିକ୍ ୱେରେ ବହୁତ କିଛି ବହୁତ ବଢ଼ିଆ ବଢ଼ିଆ କେସ୍ ମଧ୍ୟ ସମାଧାନ କରିଛି। କିଛି ମାସ ତଳେ ଯଦି ଆମେ ଦେଖିବା, ତାହେଲେ କୁଏତରେ 7 ଜଣ ଏକ୍ସ ନାଭି ପର୍ସନକୁ ମଧ୍ୟ ସେଠି ମୃତ୍ୟୁଦଣ୍ଡ ମିଳିଥିଲା, ପରେ ଆଜୀବନ କାରାବାସ ମିଳିଥିଲା। ଡିପ୍ଲୋମାଟିକ୍ ୱେରେ ପ୍ରେସର ପକାଇଥିଲା ଭାରତ ଏବଂ ଶେଷରେ ତାଙ୍କୁ ମୁକ୍ତ ହିଁ କରିଦେଇଥିଲେ। ହିସାବ କରନ୍ତୁ, କୁଏତ ଭଳି ଗୋଟେ ପିଓର ଇସଲାମିକ କଣ୍ଟ୍ରିରେ ମଧ୍ୟ ଏସବୁ ହେଇପାରିଲା, ମୋଦିଙ୍କ ସମୟରେ ହେଇପାରିଲା। ତେଣୁ ଇଏ ବହୁତ ବଡ଼ କଥା ନୁହଁ। ଏବଂ ସେଇ ସିପିଂ କମ୍ପାନୀ ଯଦି କେନ୍ଦ୍ର ସରକାର ଚାହିଁବେ, ତାହେଲେ ଇଞ୍ଚେ ବି ସେ ଘୁଞ୍ଚି ପାରିବ ନାହିଁ, ହଲି ପାରିବ ନାହିଁ ଏବଂ ସବୁ ସ୍ପଷ୍ଟ କଥା ସେ କହିବ, ନିଖୋଜର ଗୋଟି ଗୋଟି କଥା ସେ ମଧ୍ୟ ସ୍ୱୀକାର କରିବ, ତା ଭୁଲକୁ ସେ ମାନିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବାପା
ବିଲକୁଲ ଦ୍ୱିତୀ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ପ୍ରକୃତରେ ଇଏ ଚେଷ୍ଟା ତ ନିଶ୍ଚିତ ଭାବରେ ରହିବା କଥା, ଯୋଉଠାରୁ ବି ଯୋଉ ସଂସ୍ଥା ବି ବର୍ତ୍ତମାନ ସାହାଯ୍ୟ କରିପାରିବେ ସାର୍ଥକ ନିଖୋଜ ହେବାକୁ ନେଇକି, କାହିଁକିନା ପରିବାର ଲୋକ ଏ କଷ୍ଟକୁ ଆଉ ବରଦାସ୍ତ କରିପାରୁନାହାନ୍ତି। ସିଙ୍ଗାପୁର ପର୍ଯ୍ୟନ୍ତ ଯାଇକି ମା ଏବଂ ମାମୁଁ ପହଞ୍ଚିଲେ, କିନ୍ତୁ ସେଠାରେ କମ୍ପାନୀ ଯେଉଁଭଳି ଆପଣ କହୁଛନ୍ତି ସିପିଂ ଡିଆଇଜି ସିପିଂ ଯିଏ ରହିଥିଲେ ଏବଂ ତାଙ୍କର ଯିଏ ବରିଷ୍ଠ ଅଧିକାରୀଙ୍କୁ ବି ଯଦି ସେଠାରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି, ତାହେଲେ କମ୍ପାନୀର ଇଏ ମନମୁଖୀ କାହିଁକି ଚାଲିଛି ଏବଂ କମ୍ପାନୀ କ'ଣ ପାଇଁ ସବୁ କଥାକୁ ତଥ୍ୟକୁ ଲୁଚାଇବା ପାଇଁ ଚାହୁଁଛି, ସେ ନେଇକରି ଇନଭେଷ୍ଟିଗେସନର ନିହାତି ଆବଶ୍ୟକତା ରହିଛି, କିନ୍ତୁ ବହୁତ ଦୃଢ଼ ଆକାରରେ ଇଏ ପଦକ୍ଷେପ ନିଆଯିବାର ବି ଦରକାର ରହିଛି। ଦ୍ୱିତୀକୃଷ୍ଣ ପହି ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ ଏବଂ ସାର୍ଥକଙ୍କ ମା ଏବଂ ମାମୁଁ ନିରାଶ ହୋଇଛନ୍ତି ସତ, କିନ୍ତୁ ଏକଥା କହିଛନ୍ତି ଯେ କେନ୍ଦ୍ର ସରକାର ଚାହିଁଲେ ଏ ପୁରା ଘଟଣାରେ ସାହାଯ୍ୟ ହୋଇପାରିବ, ଇନଭେଷ୍ଟିଗେସନ ଆଗକୁ ବଢ଼ିପାରିବ। ନଜର ରହିବ କି ପରବର୍ତ୍ତୀ ପଦକ୍ଷେପ ସେମାନେ କ'ଣ ନେଉଛନ୍ତି, ସାର୍ଥକଙ୍କ ବିଷୟରେ ଖୋଜ ଖବର କ'ଣ ମିଳିପାରୁଛି।